ସମାଜସେବାରେ ମାନସିକ ଶାନ୍ତି ପାଉଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସମାଜର ସେହି ତୃତୀୟ ବର୍ଗ ଯେଉଁମାନେ ସବୁବେଳେ ଅବହେଳିତ ହୋଇ ଆସିଛନ୍ତି, ସେମାନଙ୍କ ପାଖରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ ହୋଇଛନ୍ତି ବର୍ଷା। କୋଭିଡ ପରିସ୍ଥିତି ପାଇଁ ଲକଡାଉନ ହେବା କାରଣରୁ ଖୁବ୍ ସମସ୍ୟାରେ ଅଛନ୍ତି ସେମାନେ। ତେବେ ଏଭଳି ପରିସ୍ଥିତିରେ କିଛି କିନ୍ନରଙ୍କୁ ଭେଟି ସେମାନଙ୍କ ଭଲମନ୍ଦ ବୁଝିବା ସହିତ ମାଗଣା ରାସନ ଦେଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କ ଏହି ସହଯୋଗ ପାଇଁ କିନ୍ନରମାନେ ବି ଖୁସି ବ୍ୟକ୍ତ କରିଥିବା ଦେଖାଯାଇଛି।
ହଉ, ଆମକୁ ଆସିକି ଆମ ପାଖରେ ଇଏ ଅସୁବିଧା ଟାଇମ୍ରେ ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ତରଫରୁ ନୁହେଁ, ମୋର ପୁରା କଟକ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ତରଫରୁ।
ମୁଁ ଆମର ଏତେ ଅସୁବିଧା ସମୟରେ, ଏତେ କରୋନା ସମୟରେ, ଏତେ କଟକଣା ସମୟରେ ବର୍ଷା ମ୍ୟାଡ଼ାମ୍ ଆମକୁ ଆସିକି ବହୁତ ସାହାଯ୍ୟ କରିଥିବାରୁ ମୁଁ ବର୍ଷା ମ୍ୟାଡ଼ାମକୁ, ତାଙ୍କ କମ୍ୟୁନିଟିକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି କଟକର ଗୁଜୁରାତି ପଡ଼ିଆରେ କିଛି କିନ୍ନରମାନଙ୍କ ସହିତ ସମୟ ବିତେଇଥିଲି। ଆମ ସହିତ ଆମର ସମ୍ମାନିତାର ଫୁଲ୍ ଟିମ୍ ଆଉ ବର୍ଷା ଆପା ମଧ୍ୟ ଉପସ୍ଥିତ ଥିଲେ। ଆମର ସକ୍ଷମ ଅନୁସାରେ ଆମେ ତାଙ୍କୁ କିଛି ରାସନ ପ୍ରଦାନ କରିଥିଲୁ।
Bureau report, Odisha Bhaskar.